Hello friends, good morning. ଆଜି ସକାଳୁ ସକାଳୁ ଆମର ଚାଲିଛି ପଞ୍ଚୁକରେ ପରିବା କଟା ଷ୍ଟାର୍ଟ ହେଇଗଲାଣି। ଆଉ ସାଧା ବାଡ଼ିଆ ଡାଲମା ଟିକେ ହବ। କିଛି କାମ ଆଇଁଷ ପାଇଁ ବିଲେଇ ଆଇଁଷ ପାଳି ଦେଇଛି ଆଜି 5 ଦିନ, ସେଥିପାଇଁ ଏଇନା ସାଧା ଚାଲିଛି। ଏବେ ପଇଡ଼ ଖିଆ ହବ, ପଇଡ଼ ଖାଇସାରିଲା ପରେ କଥା ହେବା। ଏବେ ମୁଁ ପଇଡ଼ ପିଇ ସାରେ ପକଡ଼ୁ। ସକାଳୁ ସକାଳୁ ଏବେ ପଇଡ଼ ଟିକେ ପିଇଦେବା, ତା ମୁଣ୍ଡ ଥଣ୍ଡା ହେଇଗଲେ ପେଟ ଥଣ୍ଡା ହେଇଯିବ, ତାପରେ କାର୍ଯ୍ୟ କରିବା।
ପେଟଟା ମୋର ଥଣ୍ଡା ହେବା ଦରକାର ନା ଆଉ। ହଁ, ମୋ ପେଟ ଗରମ ହେଇଯାଇଛି।
ଅଧିକ ଗରମ ଆଉ।
ମୁଁ କହିଲି ଆଜି ଟିକେ କୁଆଡ଼େ ବୁଲିବାକୁ ଯାଇଥାନ୍ତେ ପୁରୀ ଫୁରୀ। ଭାରି ଆଶା ଥିଲା, ଲିସିନି ପଳେଇଛି ବୋଉ ହାତରେ ବୁଲିବାକୁ, ଆମେ ଟିକେ ଯାଇଥାନ୍ତୁ। ବୁଢ଼ାଟା କୁଆଡ଼େ ନେଇକି ଯାଇପାରୁନି। ଯାଇକି ଏଥିରକୁ ଯିବା, କୋଉଥିରୁ କହିଲ? ପଣା ଠାକୁର, ଏପ୍ରିଲ ମାସରେ ଓଷା ଆଉ।
ଏଇ ଟୋପିଟାକୁ ଛୋଟବେଳେ ଆମେ କେତେ ବାଡ଼ିଆ ବାଡ଼ି ହଉ।
ତମେ କ'ଣ ସମସ୍ତେ ତ ହୁଅନ୍ତି ଆଉ, ସେ କହିବ ମୁଁ ଖାଇବି, ସେ କହିବ ମୁଁ ଖାଇବି। ନିଶିଥିଲେ ତ ଏଇନା କହିଥାନ୍ତା ମୁଁ ମତେ ଦିଅ।
ଏତେ ବଡ଼ ପଇଡ଼ ତ ସେଥିରେ ପାଣି ଟୋପାଏ।
ଅଧା ନଡ଼ିଆ। ତମେ ଆଉ କାହିଁକି ହାଣିଲ? ପିଠା ବନାଥାନ୍ତେ ବାଟିକି କୋରେଇ ହବନି। ଇଏ ଦେଖିଲ, ଟାଣ ଅଛି, ହାତ ମାଇଲ। ତମେ ପିଇବ? ଆଁ?
ଦିଟା ପିଇ ଦେଇଛି।
ଆଉ ଭାଇ ପାଇଁ ଗୋଟେ ରଖିଲନି? ହାଣନି? ହଁ, ଅଧା ଅଧା କହୁଛି, ଇଏ ଟାଣ, ଚୋବେଇଲ ନଡ଼ିଆ। ଆମେ ଏଟା ଫାଳ କରିଦିଅ, କୋରିଦେବା।
ପରେ ହବନି।
ଚିପୁଣା କଣ? ଭିଡ଼କୁ ନୁହଁ।
ହନୁମାନ ତାକୁ ଫାଡ଼ିଲା ଭଳିଆ ଫାଡ଼ିଲା।
ରାମ ସୀତା ବାହାରି ପଇଲେ। ସେତିକି ଥାଉ, ସରିଗଲା।
ହଉ ଦିଅ, ନଡ଼ିଆ କେବେ ଖାଇଦେବା, ତାପରେ ଦେଖିବା କ'ଣ ହଉଛି।
ନିଅ।
ରହିଲା, ମୁଁ ନଡ଼ିଆ ଛଡ଼େଇ ସାରେ। ଚାମଚ ଚାମଚ ଚାମଚ।
ହବନି, ସେଥିରେ ବହୁତ ଟାଣ ଅଛି, ଚାମଚ ବଙ୍କା ହେଇଯିବ। କଟୁରୀ କରିନ। କୃଷି ଖଣ୍ଡେ ଦିଅ। କୃଷି କାଲି ଭାବିଥିଲା ମୁଁ ସାୟଦ ଗୋଟେ ଭଗବାନର ମୁହଁ ଚାହିଁଛି, ମୋତେ 5ଟା ମୂଷା ମିଳିଥିଲା, ମନଟା ଖୁସି ହେଇଥିଲା। ଆଜିକାଲି ସେ ଦୁଆର ମୋର ନଡର ବଡର ଯୋଉଠି ମୂଷା ଖାଇଥିଲା।
ପଞ୍ଚୁକରେ ସେ କାଲି ଶଙ୍ଖ ମାରିଛି ମଟନ।
ମୁଁ ଭାଗ କିଛି ବାପ ଖାଇବ।
କଣ ଉପାସ ରହିବି?
ଆଉ ରୋଷେଇ ଘରେ ଖାଇବନି? କାଲି କଣ ରନ୍ଧା ହେଇଥିଲା?
ଆଉ ଖଟା ଫଟା ପଡ଼ିନଥିଲା।
ହୁଁ।
ଖାଇଥାନ୍ତି।
କାଲି ଖାଇନ? ହୁଁ, ଖାଇନ? ଆଉ ପୁଣି କଣ ଖୋଜୁଛ? ହଉ, ମହାପରା କିଛି ଦେ, ହେତିକି ଥାଉ। ଆଁ।
ବହୁତ ଦିନ ପରେ ଆଜି ପଇଡ଼ ପିଆ ହେଇଛି। ଦୀର୍ଘ 6 ମାସ ପରେ ଆଜି ପଇଡ଼ ଟିକେ ପିଆ ହେଲା।
ପଇଡ଼ ଗଛ ଥାଇକି ପଇଡ଼ ପିଇ ପାରୁନେ, କିନ୍ତୁ ଭୁବନେଶ୍ୱର ଲୋକ ଡେଲି ପିଉଛନ୍ତି। ଆମେ ବା ଚାଷୀ, ଚାଷ କରିବା, ଅନ୍ୟମାନଙ୍କୁ ବଞ୍ଚେଇବା, ନିଜେ ବଞ୍ଚିବାନି।
ଆଉ ଅନ୍ୟମାନଙ୍କଠୁ ପଇସା ଆଣିଲେ ପରା ନିଜେ ବଞ୍ଚିବ, ଆଉ ବଞ୍ଚିବାନି କ'ଣ? ଲୋଭ ବା।
ପଇସା ଆଣିକି ଆମେ ରୋଗ କିଣୁଛେ। ଆମେ ଫସଲ କରି ତାଙ୍କୁ ଦଉଛେ, ସେ ଖାଉଛନ୍ତି, କିଣିକି ଖାଉଛନ୍ତି, କିନ୍ତୁ ଭଲରେ ଅଛନ୍ତି, ତାଙ୍କୁ ରୋଗ ବାଗ ହଉନି। ଆମେ ଚାଷ କରୁଛେ, ତାଙ୍କୁ ବଞ୍ଚଉଛେ, ଆମେ ରୋଗରେ ପଡୁଛେ। ଆଉ ଅଧା ନଡ଼ିଆ ଖାଇବାଟା ବଢ଼ିଆ ମଜା। ଏବେ ତ ପୁରା ପଞ୍ଚୁକ ପୁରା ସାଧା ଚାଲିଛି ଏବେ। ଏଇଟା ଦ୍ୱିପହର ମିଲ୍ ଖାଇବାକୁ ଯାଉଛି। ଆଉ ମୁଁ ଏବେ ତ ଯାଇଥିଲି ହାରି ଟିକେ ବାରିଆଡ଼େ ଯାଇଥିଲି ହାରି, ଜାଳ କରିକି ଆସିଲି। ବାକି ଜାଳ ରୋଡ଼ କାମ ଯେଉଁ ହେଉଛି, ଆପଣମାନେ ତ ଜାଣିଥିବେ। ଆମର ଗଛ ହଣା ହେଇଥିଲା, ସାଇଜ୍ କରିକି ଆସିଲି ବାରିରେ। ଆଉ ଏବେ ମୁଁ ଖାଇବାକୁ ପଳେଇ ଯାଇଛି ଦ୍ୱିପହରେ। ଏଇନେ ଟିକେ ଖାଇସାରିଲା ପରେ ଆଉ ଅଛି ହାଣିବାକୁ, ଖାଇସାରିଲେ ଯିବି। ଆଉ ଏଠି ଆମର ହେଇଛି ଅରୁଆ ଭାତକୁ ଡାଲମା ଆଉ କାକୁଡ଼ି ସାଲାଡ଼ଟା ହେଇଛି। ଏଇଠି ଆସିଗଲା ଆମର ଭାତ ବଢ଼ା ହେଇଛି। ଏବେ ଆମର ଡାଲମା ଦିଆହବ। ବୁଲେଇ ବୁଲେଇ ଦିଅ, ଡାଲମା ରେଡ଼ି। ତାପରକୁ ଏପଟେ ଶାଗ ଭଜା ଆଉ ଆଳୁ ବିନି ମୂଳା ଭଜା। ଆଉ ଖଟା ତ ହେଇନି। କ'ଣ ଆମର ସବୁଦିନ ଖଟା ଖାଇଲେ ଭଲ ନୁହଁ କେଉଁଠି। କାଲି ବି ଭୋଜି ମୁଁ ଦୁଇଟା ଖାଇ ଦେଇଥିଲି, ପେଟ ଟିକେ ଗ୍ୟାସ୍ ହେଇକି ଅଛି। ଆଉ ଆଜି ସେଇଥିରେ ଉଡ଼େଇଦେବା ଗରମ ଭାତକୁ ଡାଲମା। ଆଉ ସାଙ୍ଗମାନେ, ମୁଁ ତ ଖାଇ ପିଇକି ପଳେଇଥିଲି। ମୁଁ ଖାଇ ପିଇକି ପଳେଇଥିଲି ଜାଳ କରିବାକୁ। ଜାଳ ତ ବାରିରେ ହାଣିକି ଥୋଇ ଦେଇକି ଆଇଲି। ଏବେ ଅଛି ଛାତ ଉପରେ, କାରଣ ଏଇଟା ଆଉ ଏବେ ତ ମୁଁ ଛାତ ଉପରେ ଅଛି, କାରଣ ମାଙ୍କଡ଼ ପ୍ରବଳ। ସେଥିପାଇଁ ଆମ ସଜନା ଗଛ ଭାଙ୍ଗିଦେବେ ବୋଲି ମୁଁ ସେଇଠି ଛିଡ଼ା ହେଇଛି। ଆଉ ଏଇଠି ପତ୍ର ଫତ୍ର ସବୁ ଖାଇକି ଗଲଣି ହେରି ମାଙ୍କଡ଼, ଆଉ ସେଇଥିପାଇଁ ମୁଁ ଛାତ ଉପରେ ଅଛି। ଆଉ ଚାଲନ୍ତୁ ଯିବା ଛାତ ଉପରେ ଟିକେ। ଏବେ ଆମର ପାଣି ଆସିଲାଣି ହେରି। ଛାତ ଉପରେ ଫୁଲ ଗଛ ମୁଁ ଲଗେଇଥିଲି, ଫୁଲ ଗଛରେ ପାଣି ଦେଇଦେବା। ପାଣି ଅଭାବରୁ ଶୁଖିଗଲାଣି ଗଛ।
ନାଇଁ, ଗଛରେ ନୁହଁ, କମ ମାଟି ଅଛି, ଆଉ ଟିକେ ଦିଅ। ମାଟି କମ ଅଛି, ଚେର ବି।
ଏଇଠି ଆମର ଫୁଲ ଗଛ, ଏଇଠି ଆମର 4 3 7ଟା କୁଣ୍ଡରେ ଥୁଆ ହେଇଛି।
ସେଇଟା କଣ?
ପ୍ରବଳ।
ସେଇଟା କଣ ପଛଆଡେ?
ଏପଟେ ଘିଅ କୁମାରୀ। ଏଇ ବର୍ଷ ପ୍ରବଳ ଫୁଲ ହବ, କାରଣ କଢ଼ ହେଇଗଲାଣି। ଏଇଟା 2-3 ଦିନ ଭିତରେ ଫୁଟିବ। ମାର୍କେଟରେ ତ ସବୁଠୁ ରେଟ୍ ହେଲା ଏଇ ଗଛ, ଏଇ ଫୁଲ, କାରଣ ଏଇ ଫୁଲ ସବୁଠୁ ବହୁତ ବଢ଼ିଆ ଫୁଟେ। ଆଉ ଏଇ ବର୍ଷ ତ ଆମର ଲଗିଆ ହେଇଥିଲା, ବହୁତ କଢ଼ ହେଇଗଲାଣି। ଆଉ ଏଇ ବର୍ଷ ଫୁଟିବ, ଫୁଟିଲେ ଆମର ସୁନ୍ଦର ଦେଖାଯିବ ଟିକେ। ଯା, ସେ ସଜନା ଶାଗଟା ଗୋଟେ ଆଣିଲା, ସୁଜନ ଭାଙ୍ଗି ସେଥିରୁ ଗୋଟେ।
ଏଇଠି ହବ
ଏଇଠି।
କଣ କରିବ?
ଆଉ ସିଆଡ଼େ ସୁଜନ ଗୋଟେ ଡାଳ ନେଇକି ଯାଇଥିଲା।
କଣ କରିବ?
ନେଇଆ, ଅଧା ରଖିଦେବା, ଅଧା ଦେଇଦେବା, ଆଉ କ'ଣ। ଆଉ ନାହାନ୍ତି କେହି ତାଙ୍କ ଘରେ।
ବୋଉ ନାହିଁ କି?
ଏଇଠି ମାଙ୍କଡ଼ ପୁରା ସଜନା ଡାଳ ଖାଇକି ସେଠି ଭାଙ୍ଗିକି ଥୋଇଛନ୍ତି। ଏଇଠି ଗଛ ସଜନା ଶାଗ ଭାଙ୍ଗି ଦେଇଛନ୍ତି। ଆଉ ଶାଗ ତୋଳି ସାରିଲେ ଦେଖେଇବା। ଏଇଠି ମାଙ୍କଡ଼ ମାନେ ତ ପ୍ରବଳ ସଜନା ଶାଗ ଡାଳ ଭାଙ୍ଗି ଦେଇଛନ୍ତି। ଏଇଟା ଆମ ସାନ ବୋଉର ଭାଙ୍ଗି ଦେଇଛନ୍ତି। ତାଙ୍କର ଏବେ କେହି ଘରେ ନାହାନ୍ତି, ତେଣୁକରି ମାଙ୍କଡ଼ ଏତିକି ବେଳେ ଭାଙ୍ଗି ଦେଇଛନ୍ତି। ଚୋରି କରିକି ନେଇ ଆସିବା ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ଚୋରି କରିକି ଆଣେ। ଏଇଠି ଆମର ଯମ ମ୍ୟାଡ଼ାମ ଯାଇଛନ୍ତି ଶାଗ ତୋଳିବାକୁ, ମାନେ ଚୋରି କରିବାକୁ। ତାଙ୍କ ଘରେ ଆଜି କେହି ନା, ତାଙ୍କ ଘରେ ଆଜି କେହି ନାହାନ୍ତି। ତେଣୁକରି ଅଧା ଦବୁ, ଅଧା ଖାଇଦେବୁ, ଆମେ ଲୁଚେଇକି ରଖିଦେବୁ, ଅଧା ଦେବୁ। ହଉ, ମାଙ୍କଡ଼ ଖାଇଦେଇନି ସବୁ। ପ୍ରବଳ ଶାଗ କ'ଣ ଥିଲା ଏଇଠି, ଗଛ ପୁରା ରଣ୍ଡା କରିଦେଇଛନ୍ତି, ପକେଇ ଦେଇଛନ୍ତି।
ଏଇଟା ହେଉଛି ଦେଶୀ ଭଣ୍ଡା। ସେଠି ଆଉ ଗୋଟେ ଅଛି ଦେଶୀ ଭଣ୍ଡା। ଏଇଟା ଆକାଶ ମାର୍ଗକୁ ଗଲାଣି ଭଣ୍ଡା ଗଛ। ଆଉ ଏଇ ଭଣ୍ଡାଟା ଟିକେ ଅଛି ଆମ ଛାତ ଲେବୁଲ। ଆଉ ବାକି ତାଙ୍କ ବାରିରେ ତ ସବୁ ଘର କଖାରୁ ଗଛ ଲାଗିଛି। ଆଉ ଏପଟେ ଆହୁରି ଛୋଟ ଗଛ, ଏଠି ବିନି, ସେଠି ପୋଟଳ ବାଡ଼ି, ଏମିତି ସବୁ ଅଛି ବାରିରେ। ଆଉ ମୁଁ ଏବେ ଛାତ ଉପରେ ବସିକି ଶାଗ ତୋଳା ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ଆମର ଶାଗ ତୋଳା ତ ଚାଲିଛି। ମାଙ୍କଡ଼ ବଡ଼ ବଡ଼ ଡାଳ ଭାଙ୍ଗି ଦେଇଛନ୍ତି। ଶାଗ ତୋଳା ଆମର ଗୋଛାଏ ଡାଳ ହେଇଗଲି, ସରି, ଗୋଛାଏ ଶାଗ ହେଇଗଲାଣି। ବହୁତ ବଡ଼ ବଡ଼ ଗଛ ହେଇଥିଲା, ଭାଙ୍ଗି ଦେଇଛନ୍ତି। ଆଇଲେ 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 ମାଙ୍କଡ଼ ସିଆଡ଼ୁ ଆଇଲେ, ସେ ଆଇଲେ ମାଙ୍କଡ଼ ଆଇଲେ। ଏଇଠି ମାଙ୍କଡ଼ ଦେଖନ୍ତୁ, ମିଛ ଭାବୁଥିବେ, ଦେଖନ୍ତୁ ଏଇଠି ସତରେ ମାଙ୍କଡ଼, ଆମର ପ୍ରବଳ ମାଙ୍କଡ଼। ଆଉ ବାକି ସିଆଡ଼େ ଯାଉଛନ୍ତି, ସିଆଡ଼େ ଖାଉଛନ୍ତି। ଆଉ ବାକି ସିଆଡ଼େ ପଳେଇଲେ। ସିଆଡ଼େ ଗୋଟେ ଗଛରେ ବଇଛି, ଫୋକସ୍ ଗଛରେ ବଇଛି, ସିଆଡ଼େ ଖେଳୁଛି। ପ୍ରବଳ ମାଙ୍କଡ଼ ଅଛନ୍ତି, ଆଜି ଆଇଛନ୍ତି ଏଠି। ଆଉ ସମୟ ତ ହେଇଗଲାଣି ଏବେ 4:30, 4:30 ହେଇଗଲାଣି। ତେଣୁକରି ଆଉ ଅଧିକ ଭିଡ଼ିଓ ଦେଖେଇ ହେବନି, ଅନ୍ଧାର ହେଇଯିବ। ଆଉ ମୁଁ ଏବେ ତଳକୁ ଯାଉଛି। ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ସାଙ୍ଗମାନେ, ଜଲ୍ଦି ଯାଇ କୃଷକ ଭେରାଇଟି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ନହେଲେ ମୁଁ ଆଉ ଭିଡ଼ିଓ କରିବିନି, ଲାଗୁଛି ମୁଁ ୟୁଟ୍ୟୁବ୍ ଛାଡ଼ିବାକୁ ପଡ଼ିବ, କାରଣ ସମସ୍ତେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ସାଙ୍ଗମାନେ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଦେଖନ୍ତୁ। ରଖୁଛି, ବାଏ ବାଏ।